ବରଗଡ଼ରେ ଲଜ୍ଜା। 5 ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଭଳି ଘଟଣା ସାମ୍ନାକୁ ଆସିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାଇକମାଲ ଥାନା ଅନ୍ତର୍ଗତ ଟେମ୍ରି ପଞ୍ଚାୟତ ସୋଢ଼ା ଗ୍ରାମରେ। ଜଣେ ନାବାଳିକାକୁ ଜୈନିକ ଯୁବକ ଜଙ୍ଗଲକୁ ମାଛ ମାରି ଯିବା କହି ଡାକି ଆଣି ଦୁଷ୍କର୍ମ କରିବା ପରେ ପଥରରେ ମୁହଁକୁ ଛେଚି ଏକ ବେଲ୍ଟ ସାହାଯ୍ୟରେ ମାରିଦେଇ ପୀଡ଼ିତା ଘରକୁ ଯାଇଥିଲେ। ମିଳିଥିବା ସୂଚନା ଅନୁସାରେ, ଅଭିଯୁକ୍ତ ଜଣକ ବୁକ୍ରାମୁଣ୍ଡା ଗ୍ରାମ ପଞ୍ଚାୟତ ମହୁଲପାଲି ଗ୍ରାମର 30 ବର୍ଷୀୟ ପ୍ରଶାନ୍ତ ବାଗ। ଅଭିଯୁକ୍ତ ପ୍ରଶାନ୍ତ 2-3 ଦିନ ଧରି ସେହି ଝିଅ ଘରେ ରହି ଆସୁଥିଲା। ଶୁକ୍ରବାର ସକାଳେ ଅଭିଯୁକ୍ତ ପ୍ରଶାନ୍ତ ନାବାଳିକା ଝିଅର ବାପା ଉପେନ୍ଦ୍ରକୁ ମଦ ପିଆଇ ମାତାଲ କରିଥିଲା। ଏହାପରେ ଅଭିଯୁକ୍ତ ପ୍ରଶାନ୍ତ ନାବାଳିକା ଝିଅକୁ ମାଛ ମାରି ଯିବା କଥା କହି ଘରୁ ଡାକି ଆଣିଥିଲା। ସେହି ନାବାଳିକା ଝିଅକୁ ସୋଡ଼ା ଗ୍ରାମର ଏକ ଜଙ୍ଗଲ ପଠାରେ ଡୁଙ୍ଗୁରିକୁ ନେଇଯାଇ ଦୁଷ୍କର୍ମ କରି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଘଟଣା ଘଟାଇ ପୁଣି ସେହି ନାବାଳିକା ଘରକୁ ଯାଇଥିଲା। ଝିଅକୁ ଘର ଲୋକ ଖୋଜାଖୋଜି କରିବା ପରେ ପାଇନଥିଲେ। ପ୍ରଶାନ୍ତର ଅଙ୍ଗିଭଙ୍ଗୀ ଦେଖି ସମସ୍ତଙ୍କ ମଧ୍ୟରେ ସନ୍ଦେହ ହୋଇ କାବୁ କରିଥିଲେ ଗ୍ରାମବାସୀ, ଯାହାଦ୍ୱାରା ସେ ସ୍ୱୀକାର କରିବା ପରେ ଘଟଣାସ୍ଥଳକୁ ନେବା ପରେ ଅଭିଯୁକ୍ତ ପ୍ରଶାନ୍ତ ସମସ୍ତ ପ୍ରକାର ସୂଚନା ଦେଇଥିଲା। ସ୍ଥାନୀୟ ସରପଞ୍ଚ ସମେତ ଗ୍ରାମବାସୀ ଘଟଣାସ୍ଥଳକୁ ଯାଇଥିଲେ। ପୋଲିସ ଖବର ପାଇବା ପରେ ଘଟଣାସ୍ଥଳକୁ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ଥାନାକୁ ଆଣିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପଦ୍ମପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇ ସମେତ ପୋଲିସ ସଦଳବଳ ପହଞ୍ଚିବା ସହ ସାଇଣ୍ଟିଫିକ୍ ଦଳ ପହଞ୍ଚିବ ବୋଲି ପୋଲିସ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, viral Bargarh.
Sai multi speciality hospital, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।